ଆଶ୍ଵସ୍ଥି ଫାଉଣ୍ଡେସନ ଟ୍ରଷ୍ଟ ପୁରୀ ତରଫରୁ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ବ୍ରହ୍ମଗିରି ଗୁରୁୱାଳ ନରଣପୁର ବୁଦ୍ଧିସାହିରେ ଅନୁଷ୍ଠିତ ହୋଇଛି। ଆଶ୍ଵସ୍ଥି ଫାଉଣ୍ଡେସନର ସଭାପତି ଆଇନଜୀବୀ ଦୀପକ ପଣ୍ଡା, ସଦସ୍ୟ ସନ୍ତୋଷ ପାଣ୍ଡୋଇଙ୍କ ନେତୃତ୍ୱରେ ଚାପମାନିକ ପଞ୍ଚାୟତର ସରପଞ୍ଚ ଅମୂଲ୍ୟ କୁମାର ଜେନାଙ୍କ ଉପସ୍ଥିତିରେ ଅବହେଳିତ ଲୋକଙ୍କୁ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ହୋଇଥିଲା। ପୁରୀରୁ ବାଦଲ ସୁନ୍ଦରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ମୁଁ ଦୀପକ ପଣ୍ଡା, ଆଇନଜୀବୀ, ଉଚ୍ଚ ନ୍ୟାୟାଳୟ ଏବଂ ଆଶ୍ଵସ୍ତି ଫାଉଣ୍ଡେସନ ଟ୍ରଷ୍ଟର ସଭାପତି। ଆଜି ଆମର ବିଶ୍ୱ ଶିଶୁ ଦିବସ ଉପଲକ୍ଷେ ଗୋଟେ ଛୋଟିଆ କାର୍ଯ୍ୟକ୍ରମ ହେଉଛି। ଆମେ କିଛିଟା ନୂଆ ବସ୍ତ୍ର ଏବଂ କିଛିଟା ପୁରୁଣା ବସ୍ତ୍ର, those people are needy actually, ସେଇଭଳିଆ ପିପୁଲମାନଙ୍କୁ ଯାଇକରି ସେଇଠି ଜାଗାରେ ଯାଇକି ଆମେ ସେଠି ଦେଉଛୁ। ଏଇଟା ହିଁ ଆମର ମୂଳ ଉଦ୍ଦେଶ୍ୟ। ଏତିକି ଆମର ପ୍ରତିବର୍ଷ, ପୂର୍ବ ବର୍ଷ ମଧ୍ୟ କରାଯାଇଥିଲା। ଏ ବର୍ଷ ବ୍ରହ୍ମଗିରି ଆଡ଼େ, ସଦର ଆଡ଼େ ଦେଖୁଛୁ।
ଲକ୍ଷ୍ୟ ରଖାଯାଇଛି ଆଉ କିଛି ବ୍ରହ୍ମଗିରି କିଛି ଜାଗାରେ ଏମିତି ବସ୍ତ୍ର ଲକ୍ଷ୍ୟ ରଖାଯାଇଛି?
ଆମେ ଏବେ ଏଠିକି ଆସିଲୁ, ବୁଦ୍ଧିସାହି ଟିକେ ଆସିଲୁ। ପୂର୍ବରୁ ଗୋରୱାଳ ଟିକେ ଯାଇଥିଲୁ। ଆଉ କିଛିଟା ବସ୍ତ୍ର ଅଛି ପାଖାପାଖି କିଛିଟା ଏରିଆ ଆମେ ଦେଖିଛୁ, ସେଇ ଜାଗାରେ ଯାଇକି ଦେବୁ।
ଧନ୍ୟବାଦ।
ମୁଁ ରାଜଶ୍ରୀ କହଁର, ଆଶ୍ଵସ୍ତି ଫାଉଣ୍ଡେସନ ଟ୍ରଷ୍ଟର ବୋର୍ଡ଼ ମେମ୍ବର ଅଛି। ଆମେ ଆଜି ବୁଦ୍ଧିସାହି ଗ୍ରାମକୁ ଆସିଥିଲୁ ଆଉ ବିଭିନ୍ନ ଗ୍ରାମ ବି ବୁଲିକି କ୍ଲଥ୍ ବାଣ୍ଟିବୁ ସେମାନଙ୍କୁ, ଯେଉଁମାନଙ୍କୁ ରିଏଲି ନିଡ଼ି, ଯେଉଁମାନଙ୍କୁ ନିହାତି ଦରକାର, ସେମାନଙ୍କୁ ଆମେ ବାଣ୍ଟିବୁ। ବାକି ରହିଲା, ଆଜି ବିଶ୍ୱ ଶିଶୁ ଦିବସକୁ ଆମେ ଏଇଭଳିଆ ସେଲିବ୍ରେସନ୍ କରୁଛୁ। ଆମେ ଚାହୁଁଛୁ ଆମ ସହିତ ଅଧିକ ମେମ୍ବର ଯୋଡ଼ନ୍ତୁ, ଯାହାଦ୍ୱାରା କି ଆମେ ଭବିଷ୍ୟତରେ ଆହୁରି ବଡ଼ କାର୍ଯ୍ୟକ୍ରମ କରିପାରିବୁ।
ଆଜି କେତେ ଜାଗାରେ ଆଜି?
ଆଜି ଆମେ 1500 କ୍ଲଥ୍ ତିନି ଚାରିଟା ଗାଁରେ ବାଣ୍ଟିବା ପାଇଁ ବ୍ୟବସ୍ଥା ରଖିଛୁ।
ଆଗକୁ ଲକ୍ଷ୍ୟ କ'ଣ ରଖିଛନ୍ତି?
ଆଗୁଆ ଲକ୍ଷ୍ୟ ରଖିଛୁ ଯେ ଆମେ ଏମିତି ଅଧିକ ଲୋକଙ୍କୁ ସାହାଯ୍ୟ କରିପାରିବୁ। ଧନ୍ୟବାଦ।